ହେଇଛି?
ଦରମା ବା।
ଦରମା କେତେ ନମ୍ବର କେତେ?
ଦରମା D4।
D4।
ହଁ, ଯିବା ସିନ୍। ହଁ? ଚା।
ହାଲକା ଦେଲେ।
ଚା ତ ହଁ, ଦେଖିଆ।
ଡ୍ରେସଟା ବଢିଆ ହେଇଛି।
ହଁ, ଭଲ ହେଇଛି ଡ୍ରେସ୍। ସୁଟିଂ ପାଇଁ ସବୁ ପିନ୍ଧିବା କଥା ଆଉ।
ସୁନ୍ଦର ଦେଖାଯାଉଛି।
ହଁ, ଭଲ ହେଇନି? ବଢିଆ ହେଇଛି।
ଭଲ ଦେଖାଯାଉଛି?
ହଁ, ବଢିଆ ହେଇଛି।
ଚାହାଟା ଥୋଇବ ନାଇଁ କି? ଚାହାଟା ଥୁଆ।
କଣ?
ଏବେ ମିଟୁନା ବା କହିଲେ ଚା ଆଣ, ଭାଇ ମୋ କଥା କିଛି ବୁଝୁନି। କଣ ତମେ ବୁଝୁନ?
କଣ ସୁଟିଂ ହଉଛି ମୁଁ ବୁଝିବି? କଣ ସୁଟିଂ? ମୁଁ ସୁଟିଂରେ ମୁଁ ବ୍ୟସ୍ତ, ସିଏ ବ୍ୟସ୍ତ, ସୁଟିଂ ଭିତରେ କଣ?
ବ୍ୟସ୍ତ।
ଆଉ
ବ୍ୟସ୍ତ ହେଲା ବୋଲି ଚାଟା ଆଣି ଦେଇପାରିବନି?
କଣ ଚାଟା? ଚା ଆଉ
ଚାରିଟା ଚା ନେଇକି ଆଇଲି, ମତେ କିନ୍ତୁ ଶୀଘ୍ର ଆଣିଦେ, ଭାଇ କିଛି ବୁଝୁନି, କାନ୍ଦି ପକେଇଲାଣି ମିଟୁନା ବା। ଏଇଗୁଡ଼ା ମତେ ଭଲ ଲାଗୁନି।
ଏ ହଉ, ଚା ତ ପିଇବା ଆଉ କଣ। ହଉ, ଚା ଦେଇକି ଆ, ଚା ଦେଇକି ଆ।
ବାପା ଲୋ।
ହଉ।
ଗୁଲୁଗୁଲା ଖାଇବା।
ବାପା ଲୋ, ଗୁଲୁଗୁଲା ଦେବା, ଗୁଲୁଗୁଲା। ହଁ, ସିନ୍ ଯିବା ପାଇଁ ସବୁ ରେଡି ଲୋ ବୋପା। ଏପଟେ ଟିକେ ଅନେଇଦେଲୁ ମା, ଅନେଇ। ଏ ହେ, ଏସବୁ ଝାଡୁ ଧରିକି ରେଡି। ସୋନା, କଣ ହେଇଛି? କାହାକୁ ବାଡେଇବ? ସିନ୍ ଯିବ ନା, ସବୁ ସିନ୍ ଯିବା ପାଇଁ ରେଡି। ସେପଟେ ମାମା କଣ ଗୋଟେ ଝାଡୁ ଧରିଛି ନା କଣ ଧରିଛି? ହେଁ, ମାମା ମୁହଁଟା ଲୁଚି ଯାଉଛି ବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସୁଟିଂ ଚାଲିଛି। ବର୍ତ୍ତମାନ ସୁଦ୍ଧା 11:30, 12ଟା ବାଜିଲାଣି। ଆଉ ଟିକେ ଲେଟ୍ରେ ଆଜି ସୁଟିଂ ହେଲା, ତାଙ୍କର କ୍ୟାମେରା ଫ୍ୟାମେରା ସେଟିଂ କରିବା ଟିକେ ପ୍ରୋବ୍ଲେମ୍ ହେଲା। ତେଣୁ କେତେବେଳେ ସରିବ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ବ୍ଲଗ୍ସ ଦେଖିଲେ। ଆଉ ପୁଣି ରାତିରେ ପ୍ଲେ ଅଛି। ତେଣୁ ଆସନ୍ତୁ ଦେଖିବା କେତେବେଳେ ସରିଲା ନାଟକ ସୁଟିଂ, ବ୍ଲଗ୍ସ ଆରମ୍ଭ କରିବା। ଚାଲନ୍ତୁ ଯିବା। ମାନେ ଏତେ ଗରମ, ମାନେ ଯୋଉ ପାଲ ପଡିଛି, ଯୋଉ ଅବସ୍ଥା ବର୍ତ୍ତମାନ ଦିନ 12ଟା ବାଜିଲାଣି, ସେ ଭିତରେ ଯୋଉ ନିଆଁ ଜଳୁଛି, ଆଉ ସେ ଭିତରେ ଆମେ ରହିପାରିଲୁନି, ବାଧ୍ୟ ହେଇ ବାହାରକୁ ବାହାରି ଆସିଲୁ।
ନା, ତଥାପି ଏତେ ଗରମ ହଉନି, ଆମକୁ ଜଣା ପଡୁନି।
ହେଁ?
ଆମକୁ ଜଣା ପଡୁନି।
ଜଣା ପଡୁନି?
ମତେ ଜଣା ପଡୁନି।
ସିଏ ତାକୁ ଜଣା ପଡୁନି ପୁରା। ସିଏ ବର୍ତ୍ତମାନ ରାଧା, ଆଉ ତାକୁ ଜଣା ପଡିବନି। ଆଜି ନାଟକ ତୋ ବିନା ତୋ ବିନା ମୁଁ ଅଧା ଅଧା, ଆଉ ସେଇ ଗୋଟିଏ ଭୁଲ ପାଇଁ ପୁରା ସୁନ୍ଦରୀ।
ତମେ କଣ କି? ମିଠି।
ମିଠି। ଯିଏ ଯୋଉମାନେ ଦେଖିଛନ୍ତି ନାଟକ ଜାଣିଥିବେ, ଆଉ ଯୋଉମାନେ ନ ଦେଖିଛନ୍ତି ନାଇଁ ଅବଶ୍ୟ ଜାଣିପାରିବେନି, ଦେଖିଲେ ଜାଣିବେ।
ଦେଖିଲେଣି ପ୍ରାୟ, ମୋବାଇଲରେ ବି ଦେଖୁଛନ୍ତି ନା।
ଆଉ ଆଜି ସୁଟିଂ ଚାଲିଛି, ଆଉ କଣ କହୁଛୁ?
ସୁଟିଂ ତ ଚାଲିଛି, ଆମର ହବାର ଥିଲା ଆଉ ହେଲା, କିନ୍ତୁ ବଢିଆ ମଜା ଲାଗୁଛି ଆମକୁ।
ହେଁ?
ଆଉ ଭାଇ କିଛି ବୁଝୁନାହାନ୍ତି ଅପା କଥା ହେଲା, ମତେ ପଠେଇଥିଲେ ଚା ନେଇକି ଆସିବୁ, ଆଣିକି ଦେଲି।
ଆଉ ସିଏ ମତେ ଚା ପାଇଁ କହିଥିଲା, କିନ୍ତୁ ମୁଁ ଟିକେ ଏପଟେ କାମରେ ବ୍ୟସ୍ତ ରହିଲି। ଆଉ
ନା, କାମରେ ବ୍ୟସ୍ତ ରହିଲି ବୋଲି କଣ ଦବନି?
ଆଚ୍ଛା, ତୋର ମତେ ଆଗେ ଗୋଟେ କହିଲୁ।
କଣ?
କୋଣାର୍କ ପଟରେ କେତେ ବର୍ଷ ହେଲାଣି?
8 ବର୍ଷ ହେଲା।
8 ବର୍ଷ?
2016ରେ ଆସିଥିଲି।
2000
16ରେ ଆସିଥିଲି। ତାପରେ କରୋନା ହେଲା, 2 ବର୍ଷ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ସମସ୍ତେ ଘରେ ଥିଲେ, ମୁଁ ଥିଲି।
ତେଣୁ ଟୋଟାଲ ହେଇଗଲା 8 ବର୍ଷ।
ହୁଁ, 8।
କୋଣାର୍କ ପଟରେ ନୁହଁ?
ତମେ ମୋ ଗୋଟେ ବର୍ଷ ଆଗରୁ ଆଇଥିଲ।
କୋଉଠିକି?
ଏଇଠିକି ତମେ ଆସିଥିଲ ଗୋଟେ ବର୍ଷ ଆଗରୁ।
କୋଣାର୍କକୁ?
ତମେ।
କୋଣାର୍କକୁ 2002ରେ ମୁଁ ଆସିଥିଲି।
ନାଇଁ, ସେ ଆମେ
ସେତେବେଳେ ବିନୋଦ ବାବୁ ହେରିକା ବି ଆସିନଥିଲେ।
ତମେ 2002?
କେହି ଆସିନଥିଲେ, ପ୍ରଥମେ ମୁଁ ଆସିଥିଲି।
ମୋର ଷ୍ଟାର୍ଟିଂ ହଉଛି କୋଣାର୍କ ପଟେ।
2002ରେ। ସେମାନେ ସେତେବେଳେ ଅନ୍ୟ ଆଡେ ଥିଲେ, ମୁଁ 2002ରେ ଆସିଥିଲି।
ନା, ମୁଁ ଯେବେ ଏଣ୍ଟ୍ରି କରିଥିଲି ଯାତ୍ରା ଲାଇନ କି, ପ୍ରଥମେ ମୋର କୋଣାର୍କ।
ସେଟା କେତେ ମସିହା?
ସେଟା 2001 କି 2 ହବ ବୋଧେ।
ସେଇବେଳେ ମୁଁ ବି ସେଇବେଳେ ନୂଆ ଆସିଥିଲି।
ନା, ମୋ ପରେ ତମେ ଆସିଛ, ମୁଁ
କିନ୍ତୁ କୋଣାର୍କକୁ ଆମର ନଳିନୀ ମ୍ୟାଡାମ ହୁଅନ୍ତୁ, ବିନୋଦ ବାବୁ, ଯିଏ ବି ସବୁ, ଆମେ ଗୋଟେ ବର୍ଷର ହୁର୍ସିର ମୋର ଆମେ ଏସବୁ ସାଥିରେ ଆସିଥିଲୁ। ତାପରେ ପରେ ବିନୋଦ ବାବୁ, ହଁ, ଆମର ନଳିନୀ ଇଏ ସବୁ ଆସିଲେ।
ତା ଆଗରୁ ମୁଁ
ତାପରେ ତ ମାନେ ତୁ ତ ଏବେ ପରେ ଆସିଲୁ, ନୁହଁ କି?
ହଁ, ପରେ ବୋଲେ ତ 8 ବର୍ଷ ହେଇଗଲାଣି ଆଉ।
ହଁ, 8 ବର୍ଷ ପରେ ବୋଲି ତାର 8 ବର୍ଷ ହେଇଗଲାଣି।
8
ଆମ କଥା ତ ଛାଡ଼।
ପୁଣି ଜୁନ ପାଖରୁ ଚାଲିବ 9।
ହେଁ?
ପୁଣି ଚାଲିବ 9।
ଆର ବର୍ଷ ରହିବାର ଅଛି କି?
ରହିଲି ବା।
ହେଁ?
ଆମର ତ ସମସ୍ତେ ରହୁଛନ୍ତି, ସବୁ ପାର୍ଟିରେ ଚେଞ୍ଜ ହଉଛନ୍ତି।
ମାନେ ରହିବାର କାରଣ କଣ?
ଭଲ ଲାଗୁଛି ନା, ଆମର ଏଠି ସବୁ ମାନେ ଆର୍ଟିଷ୍ଟ ମାନଙ୍କର ଗୋଟେ କୋଅପରେଟ ରହୁଛି, ଗୋଟେ ଏକତାଟା ଆମର ରହିଛି ସବୁଠୁ। କାହା ମନ ଭିତରେ କଣ ଥାଉ, ସେମିତି ରାଗ ଅଭିମାନ ଟିକେ ରୁହେ, କିନ୍ତୁ ବାହାରକୁ କେହି ପ୍ରକାଶ କରନ୍ତିନି।
ଯେତେବେଳେ 170 ଲୋକ ନେଇକି ଆମେ ଘର କରିକି ରହିଛୁ, ଟିକେ ମାନ ଅଭିମାନ ରାଗ ରୁଷା ସବୁ ଭିତରେ ରହିବ।
ଘର ଭିତରେ
ତା ଭିତରେ ସମାଧାନ ବି ଅଛି।
ଘର ଭିତରେ କଣ ଝଗଡା ହଉନି?
ଘର ଭିତରେ ଝଗଡ଼ା ହଉନି, ତା ଭିତରେ ସମାଧାନ ବି ଅଛି। ସବୁ ଜିନିଷ ଭିତରେ ଚାଲିଛି। ସବୁ ପରେ ବି ଆମର ବାବୁ ମାଲିକ ଠିକ ଅଛନ୍ତି, ଆମ ଷ୍ଟାଫ ବି ଠିକ ଅଛନ୍ତି।
ଆଉ ଗୋଟେ ଜିନିଷ ମତେ ଖୁସି ଲାଗେ। ଗୋଟେ ଜିନିଷ ଖୁସି ଲାଗେ ଆମର, ଗୋଟେ ଖାଇବା ଜିନିଷ ହେଲା ସମସ୍ତେ ବାଣ୍ଟି କୁଟି ଖାଆନ୍ତି, ସମସ୍ତେ ସମସ୍ତେ ପାଇଁ ରଖିଥାନ୍ତି।
ଯୋଉଟା କି ମିଶି ସଜି ସମସ୍ତେ ରହିଛୁ। ଆଉ ନାଟକ ତ ସୁଟିଂ ହେଇଯିବ ତୋ ବିନା ମୁଁ ଅଧା ଅଧା। ତେଣୁ ନାଟକ ବାବଦରେ ମୁଁ ଆଗ ବ୍ଲଗ୍ସରେ ସବୁ ଛାଡ଼ିଥିଲି, ମାନେ ଜଣେ ନାଟକ କିଣୁଛନ୍ତି, ମାଲିକଙ୍କ ସହିତ ଯୋଗାଯୋଗ କରିକି ସିଏ ନେଇକି ଅନ୍ୟ ସିଦ୍ଧାର୍ଥ ଟିଭି ହଉ କି ଅନ୍ୟ ଟିଭି ହଉ, ସବୁ ବିକୁଛନ୍ତି। ସିଏ ନେଇକି ତାଙ୍କୁ ତାଙ୍କ ଟାଇମ୍ ଅନୁସାରେ ଛାଡ଼ୁଛନ୍ତି। ତେଣୁ ସେ ବାବଦରେ କେବେ ଆସିବ, କ'ଣ କରିବ, ସେ ବାବଦରେ ଆମେ କ୍ଲିୟର କହିପାରିବୁନି। କିନ୍ତୁ ଏତିକି କହିବୁ, ଜୁନ୍ ପରେ। ଜୁନ୍ ପରେ ନାଟକ ଆରମ୍ଭ ହବ। ମାନେ ୟୁଟ୍ୟୁବରେ ଆସିବ କି ଟିଭିରେ ଆସିବ।
ୟୁଟ୍ୟୁବରେ ଗୋଟେ ଗୋଟେ ସିନ୍ ଛାଡ଼ିବ, ତାପରେ
ଜୁନ୍ ପରେ ଡିସେମ୍ବରରେ ବି ଆସିପାରେ କି ଆଉ କେତେ ଦିନ ପରେ ଆସିପାରେ, ସେଟା ହଉଛି ତାଙ୍କ ଇଚ୍ଛା, ସେମାନେ ଯେହେତୁ କିଣି ନେଉଛନ୍ତି, ନୁହଁ କି? ଆଉ କ'ଣ କହିବୁ କହ?
ନା, ଆଉ କଣ କହିବି, ଆମର ତ ପୁରା ଗୋଟେ।
ଆଉ ନାଣ୍ଡୁଲି କେମିତି ଅଛି ଘରେ? ଝିଅ କେମିତି ଅଛି?
ନାଇଁ, ନାଣ୍ଡୁଲି ଭଲ ଅଛି।
ହେଁ?
ତାକୁ ତ ଯିଏ ଆସୁଛନ୍ତି ଖୋଜୁଛନ୍ତି, ଆଉ ନାଣ୍ଡୁଲି ଭଲ ଅଛି।
ପାଠ ପଢିଲାଣି ନା ଆଉ?
2.5 ବର୍ଷ ହେଲା ଆଉ।
2.5 ବର୍ଷ ହେଇଛି। ଆଉ 2.5 ବର୍ଷ ହେଇଛି ମାନେ ଏବେ ତ ନିୟମ ସରକାର କରିଦେଇଛନ୍ତି ଅଧିକା। 2.5 ବର୍ଷ ହେଇଛି ମାନେ ଯାଇନି, କିନ୍ତୁ ଭଲ ଅଛି ନା ନାହିଁ?
ହଁ, ଭଲ ଅଛି।
ହେଁ?
ଭଲ ଅଛି।
ଯାও, ନାଣ୍ଡୁଲିକି ଆପଣମାନେ କେବେ ଦେଖି ନାହାନ୍ତି, ପୁଣି କେତେବେଳେ ମୁଁ ପାଖାପାଖି ଗଲେ ନାଣ୍ଡୁଲିକି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଖାଲି ନାଣ୍ଡୁଲିର ମା, ବାପା ତ ସେପଟେ ବଜାଉଛନ୍ତି ମ୍ୟୁଜିକ୍ ପ୍ୟାଡ୍। ଆଉ ଗଣେଶ ବାବୁ। ଆଉ ଇଏ ଆମର ନୂଆ ଆର୍ଟିଷ୍ଟ ପ୍ରକାଶ କୁମାର। ଆପଣମାନେ ଦେଖନ୍ତୁ, କୋଣାର୍କ ନାଟକ ଏ ବର୍ଷ ନୂଆ ଜଏନ୍ କରିଛନ୍ତି। ଘର କୋଉଠି?
ଯାଜପୁର ଟାଉନ।
ଯାଜପୁର ଟାଉନ। ଆକ୍ଚୁଆଲି ଜାଗାଟା, ପର୍ଟିକୁଲାର ଜାଗାଟା କହିବା।
ବଳି ଭାଇ କୋରକରା।
ବଳି ଭାଇ କରକରା, ଯାଜପୁର ଟାଉନ, ମାନେ ଜିଲ୍ଲା ହଉଛି ଯାଜପୁର ଆଉ ନୁହଁ?
ହଁ। ହଁ, ଏଇଠୁ 2 କିଲୋମିଟର ମାତ୍ର ଟାଉନ।
ଏ ବର୍ଷ କୋଣାର୍କରେ ନୂଆ ଆସିଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ପିଲା, ବହୁତ ଭଲ ଭାବରେ ବି ସେ ରହିଛି। ତାକୁ ବି ଭଲ ଲାଗୁଛି ନା କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ମାନେ ରାତି ଅନିଦ୍ରା, ଏଇ ଯୋଉ ସିଫ୍ଟିଂ, ଢେଙ୍ଗା ଭାଙ୍ଗି ସବୁ କିଛି ଠିକ ଅଛି?
ମୁଁ ପୁରା ଗୋଟେ ଜୋସରେ ଚାଲିଛି ଆଉ।
ହେଁ?
ହଁ।
ମାନେ
ଆପଣ ମାନଙ୍କ କେତେ କ୍ୟାରିୟର ହେଲେ ମୁଁ ତ ଆରମ୍ଭ ହେଇନି। ମୁଁ କଣ ଥକି ପଡିବି ଏତେ ଶୀଘ୍ର?
ନାଇଁ, ସେଇଟା ତ ଠିକ, କିନ୍ତୁ ଏ ଲାଇନ ସମସ୍ତଙ୍କୁ ସୁଟ୍ କରିବାଟା ହଉଛି ଭାରି କଷ୍ଟ।
ଛୁଆଟା। ହଁ, ମତେ ଯାହା ଦେହ ପା ସବୁ ତ ଠିକ ଠାକ ଚାଲିଛି ଭଗବାନଙ୍କ ଦୟାରୁ।
ହୁଁ? ଆଜି ସୁଟିଂ ପ୍ରଥମ ଦେଖିଲ, କେମିତି ଲାଗୁଛି ସୁଟିଂ?
ବହୁତ ବଢିଆ ଲାଗୁଛି। ମୁଁ ତ ପ୍ରତି ସିନରେ ମତେ ନନା ଆପଣ ଅଛ ତ ଛାଡି ଦଉଛି, ମୁଁ ପଳଉଛି ଆଉ।
ଯାହା ଯୋଉଥିରେ ଟିକେ ଟିକେ ବାହାରି ପଡୁଛି, ନାଇଁ?
ଯୋଉଠି ଯାହା ହଉ ଟିକେ ଟିକେ ବାହାରୁଛି। ମୋର ପ୍ରଥମ ଏଟା।
ହେଁ?
ପ୍ରଥମ ଟିଭିରେ ମୁଁ ବାହାରୁଛି।
ପ୍ରଥମ ଟିଭିରେ?
ବହୁତ ଖୁସି ମୁଁ।
ଆଚ୍ଛା, ହଉ ଠିକ ଅଛି, ଦେଖିବା କେତେବେଳେ ସୁଟିଂ ସରୁଛି ଆଉ।
ନନା ପାଇଁ ତ ବାବୁ ଆଉ।
ନାଇଁ, ମାନେ ଦେଖନ୍ତୁ, ଇଏ ହଉଛନ୍ତି ଆମର ଟୁଙ୍ଗୁରୁଙ୍କର ମା। ଆମ ପାଟିରେ ଯୋଉ ଟୁଙ୍ଗୁରୁ ପିଲା ଅଛି, ଇଏ ହଉଛନ୍ତି ତାଙ୍କ ମା। ତାଙ୍କର ଆସିଥିଲେ, ଡ୍ୟାନ୍ସ ସରିଗଲା, ବର୍ତ୍ତମାନ ସେ ଫେରିଯିବେ। ଏଇ ଟୁଙ୍ଗୁରୁକୁ ଦେଖନ୍ତୁ, ଏଇ ଟୁଙ୍ଗୁରୁର ବାପା, ଟୁଙ୍ଗୁରୁର ମା ଆଉ ନିଜେ ବୋପା। କଣ ଘରକୁ ପଳେଇବ?
ସେ ଶିଖିକି
ଘରକୁ ପଳେଇବ? ସିନ୍ ଯାଇଥିଲ, ସିନ୍ ଯାଇଥିଲ?
ନମସ୍କାର, ନମସ୍କାର।
ନମସ୍କାର କରିଦିଅ, ନମସ୍କାର, ନମସ୍କାର।
ଏମିତି, ଏମିତି, ଏମିତି।
ଟିକେ ଚଗଲା ହଉଛି। ନମସ୍କାର, ଏଇ ନମସ୍କାର ହେଲା, ଦେଖିଲ ଟି? ବର୍ତ୍ତମାନ ଇଏ ସବୁ ଘରକୁ ପଳେଇବେ, ଆମେ ତ ଏବେ ଯାଇପାରିବୁ, ନାଟକ ଚାଲିଛି, ଦେଖିବା କେତେବେଳେ ସରୁଛି। ଆଉ ଏଇ ନାଟକ ସୁଟିଂ ଚାଲିଛି, ଆଉ କଣ ଘଟଣା କଣ?
କିଛି ନା।
ଇଏ ଖରା ତରା ଗରମରେ ଯୋଉ ସବୁ ପ୍ରକାର ପରିସ୍ଥିତି।
ଇଏ ଗରମ ତ ହୁଏ, ଏମିତି ତ କେତେ ସୁଟିଂ ଗଲାଣି। ଶହ ଶହ 100ରୁ ଉର୍ଦ୍ଧ୍ୱ ହେଇଯିବ ବରଂ ସୁଟିଂ।
ଆପଣଙ୍କର?
ହଁ, 100ରୁ ଉର୍ଦ୍ଧ୍ୱ ହୁଏ ନା।
କେତେ ବର୍ଷ ହେଲାଣି କି?
45 ବର୍ଷ ମୋର ଯାତ୍ରା ଜୀବନ ହେଇଗଲା।
45 ବର୍ଷ?
ହଁ।
45, ଦି ଦିଟା ନାଟକ ହେଲେ ବି 45 ଦିନ 90।
ଗୋଟେ ଗୋଟେ ପଠା।
ନାଇଁ, ଆପଣ ଯେତେବେଳେ ଆସିଥିଲେ କଣ ସେତେବେଳେ ନାଟକ ସୁଟିଂ ହଉଥିଲା ନା ପରେ ହେଲା ଟିକେ?
ନାଇଁ, ନାଟକ ସୁଟିଂ ପ୍ରଥମେ ହେଲା ଗୋଟେ ଗଣନାଟ୍ୟ ଥିଲା ସାଗର କନ୍ୟା। ତମେ ସବୁ ମନେ ରଖ। ତମେ ନବାଗତ ଆସିଛ।
ନା, ନିହାତି, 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 ନିହାତି।
ସାଗର କନ୍ୟାରେ କଣ ବାଘ ଘରେ ମିରିଗ ନାଟ। ଏଇଟା ଚାଲିଲା ପ୍ରଥମେ ଦୂରଦର୍ଶନ ଯୋଉଦିନ ପ୍ରଥମ ଦୂରଦର୍ଶନ ଯେ ଚାଲିଲା, ଆମେ ସବୁ ଦେଖିଲୁ ସେଇଠି ଭାବେ ପ୍ରଥମ। ତାପରେ ଅଡିଓ ଆସିଲା କଣ ନା ଶ୍ରୀକୃଷ୍ଣ ଆସୁଛନ୍ତି ଓଡ଼ିଶା ପୁରା ସେଠୁ ବାହାରି ପଇଲେ, କଟକ ଭୁବନେଶ୍ୱରରୁ ପଳେଇ ଆଇଲେ।
ଶାଗୁଣା ବସି ଡାଣା ମାରିଲେ ବି ଓଡ଼ିଆ।
ତାପରେ।
ତାପରେ।
ଏଟା ହଉଛି ଜନତା ଗଣନାଟ୍ୟ।
ହଁ, ଜନତା ଗଣନାଟ୍ୟ।
ଜନତା ସେଟା ହଉଛି ତାପରେ। କିନ୍ତୁ ଫାଷ୍ଟ ଅଡିଓ ଖାଲି ଗୀତ ଆସିଥିଲା, ଖାଲି ଶ୍ରୀକୃଷ୍ଣ ଆସୁଛି ଟାଇଟଲ ଗୀତ, ଲଭ୍ ସିନ୍ ଗୀତ, ଏଇଟା ଖାଲି ଗୀତ ବାଜିଲା।
ସେତେବେଳେ ଆର୍ଟିଷ୍ଟ ସବୁ କିଏ କିଏ ଥିଲେ?
ସେତେବେଳେ ଆର୍ଟିଷ୍ଟ ଥିଲେ ଗୟାଧର ମଲ୍ଲିକ, ଦୀନବନ୍ଧୁ ମାଟିଆ, ଭାସ୍କର ଖାମୁରେଇ ଆଉ ଗୌରହରି ପଣ୍ଡା, ହାସ୍ୟଭିନେତା ବ୍ରଜ ପାଣି ଆଉ ମୁଁ ନିଜେ ପଦରେ।
ଶ୍ରୀକୃଷ୍ଣ ଆସୁଛନ୍ତି?
ହଁ, ଶ୍ରୀକୃଷ୍ଣ ଆସୁଛନ୍ତି।
ସନ୍ତୋଷ ବେହେରା ଥିଲେ? ସନ୍ତୋଷ
ହଁ, ସନ୍ତୋଷ ବେହେରା ତ ହିରୋ, ଶ୍ରୀକୃଷ୍ଣ ନିଜେ। ନା, ସେ ପ୍ରଥମେ ଶ୍ରୀକୃଷ୍ଣ ହଉଛନ୍ତି ଆମର ଗୌର ପାଢୀ। ରିଏଲ ଜାଣ ଏଗୁଡ଼ା ଟିକେ।
ଆମେ କଣ ଜାଣିଛୁ? ଆମେ ଜାଣିଛୁ।
ସେଟା ଜାଣିବା ପାଇଁ ଚେଷ୍ଟା କର। ପ୍ରଥମ ରିହର୍ସାଲ ରମେଶ ପାଣିଗ୍ରାହୀଙ୍କର, ଏଟା ରମେଶ ପାଣିଗ୍ରାହୀଙ୍କ ନାଟକ। ଶ୍ରୀକୃଷ୍ଣ ଆସୁଛନ୍ତି।
ଡିରେକ୍ସନ କାହାର?
ରମେଶ ପାଣିଗ୍ରାହୀ ନିଜ, ତାଙ୍କ ଡିରେକ୍ଟର ଆସନ୍ତି।
ତାଙ୍କ ନିଜେ ଡିରେକ୍ସନ?
ନିଜେ ଡିରେକ୍ସନ କରନ୍ତି। ଆଉ ସେ ବି ସିଆଡୁ ସ୍କ୍ରିପ୍ଟ ନେଇକି ଆସନ୍ତିନି।
ଆଉ?
ସେ ଶୁଧୁ ପ୍ଲେନ୍ କାଗଜ ନେଇକି ଆସିବେ ମଞ୍ଚ ଉପରକୁ, ରିହର୍ସାଲ ଆଖଡ଼ାକୁ ଆସିବେ, ମେଞ୍ଚେ କାଗଜ ନେଇକି ଆସିବେ, ଆସିକି ପଚାରିବେ, କହିବେ, ଆରେ ଅମକେଇ, ତୋର ହଉଛି ଚରିତ୍ର ଏଇଆ, ତୁ ଏଇଆ ହେଇକି ଆସୁଛୁ, ଏଇ ଏମିତି ଗୋଟେ କଣ କହି ଗୋଟେ ଆନ ଦେଖିବା। ନା କଣ ସାର୍ ମୁଁ କହିବି? ନା ନାଇଁ, ତମେ ଆସ, ତୁ ଗୋଟେ କଣ ଗୋଟେ ଭାବି ଗୋଟେ ଆ। ନିଶ୍ଚିତ ବାଧ୍ୟ କଲା ପରେ ତୁ ଗୋଟେ କଣ କହି ଚାଲି ଆସିବୁ। ସାଙ୍ଗେ ସାଙ୍ଗେ ସେଠୁ ଲେଖା ଆରମ୍ଭ ହେଲା ତାଙ୍କର।
ସାଙ୍ଗେ ସାଙ୍ଗେ ଯୋଉ ଲେଖା ଅଛି, ତୁ ଆପଣ ଯୋଉଟା କହିକି ଯାଇଥିବେ, ତାରି ଉପରେ, ତାରି ଉପରେ, ତାରି ଉପରେ, ତା ଉପରେ, ତାରି ଉପରେ ଗୋଟେ ଚରିତ୍ର ନେଇ ପଳେଇବେ ଯେ କୁଆଡ଼େ ତା ହିସାବ ରୁହେନି ସେ ନାଟକ ସବୁ। ହଁ, ଆଉ ସେଇଠୁ ଅଡ଼ିଓ କ୍ୟାସେଟ୍ ହେଲା। ପ୍ରଥମ ଅଡ଼ିଓ କ୍ୟାସେଟ୍ ପ୍ରାୟ କରିଥିଲେ ସେତେବେଳେ ଆମର ବର୍ତ୍ତମାନ ଜେଇର ପ୍ରଡକ୍ସନ୍, ଜେଇ ଷ୍ଟୁଡ଼ିଓରେ ଯେ ମାଲିକ ଆମର ସୀତାରାମ ଅଗ୍ରୱାଲା ପ୍ରଥମେ କରିଥିଲେ ଶ୍ରୀକୃଷ୍ଣ ଆସୁର ଅଡ଼ିଓ କ୍ୟାସେଟ୍ କରିଥିଲେ। ତାପରେ ଆସିଲା ଶାଗୁଣା ମେଲେଇ।
ଭିଡ଼ିଓ କେବେ କଲେ? ଭିଡ଼ିଓ କେବେ କଲେ?
ଭିଡ଼ିଓ ହେଲା ନା, ପ୍ରାଥମିକ। ତାପରେ ଆମର ଓଡ଼ିଶା ଅପରାରେ ସେତେବେଳେ ଫାଷ୍ଟ ନାଟକ ସୁଟିଂ ନା, ପ୍ରଥମ ଭିଡ଼ିଓ ପ୍ରାୟ ମୋର ଯାହା ମନେ ପଡ଼ୁଛି, ବାଜୁଛି ପହଣ୍ଡି ବାଜା।
ବାଜୁଛି ପହଣ୍ଡି ବାଜା ଫାଷ୍ଟ ଭିଡ଼ିଓ।
First video. ତାପରେ ପରେ ତ ଆଉ ଚାଲିଛି ଚାଲିଛି, ଆଉ ଏପର୍ଯ୍ୟନ୍ତ ଚାଲିଛି ଆଉ ପ୍ରତି 45।
ଯାତ୍ରା ଜୀବନ 45 ବର୍ଷ। ଆମ କୋଣାର୍କରେ ପ୍ରାୟ କେତେ ବର୍ଷ ହେଇଗଲା?
ମୋର କୋଣାର୍କରେ 11 ବର୍ଷ ଚାଲିଲା।
11 ବର୍ଷ ଚାଲିଗଲା।
11 ବର୍ଷ, ଆଉ 2 ମାସ ପରେ ଚାଲିଯିବ।
ହଁ, ଜୁନକୁ ଜୁନ ଆମର ତ ବର୍ଷ ଆଉ।
ବର୍ଷ ଆମେ ଚାଲିଯିବ, 11 ବର୍ଷ ହେଇଯିବ।
ତେଣୁ ଏତିକି ନାଟକ ଆପଣ ସୁଟିଂ କଲେଣି।
ପ୍ରାୟ କିଛି କରିଛି, ଆଉ ଅଧିକ କରିଛି। ଅଧିକ ଦିନ ଯେତେବେଳେ କଳାକାର ମୁଁ ଟିକେ ଅଧିକ କରିଛି ଆଉ।
ଆଜ୍ଞା, ତେଣୁ ଆଉ ସୁଟିଂ କିଛି ଫରକ ପଡ଼ିବନି ଆଉ କ'ଣ ଆପଣ?
ନାଇଁ, ଗୋଟେ ଏଥିରେ କଷ୍ଟ ହୁଏ, କିନ୍ତୁ ତା ଭିତରେ ଗୋଟେ ଆନନ୍ଦ ମିଳେ। କ'ଣ ସେ ଆନନ୍ଦଟା ନା, ଆଜି ମୋର ସୁଟିଂଟା ହେଉଛି ମାନେ ଏଇଟା ରହିଗଲା, ମଲା ଯୁଗ ଯୁଗ ଧରି ରହିଗଲା, ଏଇ ଯୋଉ ଗୋଟେ କୀର୍ତ୍ତି, ଏଇଟା ମନର ଟିକେ ଖୁସି ଆଣେ। ତେଣୁ କଷ୍ଟ ବାଧେନି। ଆଉ କଷ୍ଟ ବାଧେ କେତେବେଳେ? ଯେତେବେଳେ ସରିଯାଏ ସୁଟିଂଟା, ତାପରେ ଭାରି କଷ୍ଟ ହୁଏ, ଭାରି କଷ୍ଟ ହୁଏ ସେତେବେଳେ। ଏଇ ଯୋଉ ଖରା, ବର୍ତ୍ତମାନ କୋଉ ମାସ? ଏଇ ମାସରେ ଟେଣ୍ଟ ତଳେ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି, ବାମ୍ଫ ବାହାରୁଥିବ। ଆମେ ଏଠି କାହିଁ ବସିଛନ୍ତି? ଏଇଟା କ'ଣ ଆମ ବସିବା ଜାଗା? ଆମେ ଏଠି ପବନ ବସ୍ତିରେ ବସିଛନ୍ତି। କଷ୍ଟ ହୁଏ ଭାରି। କଷ୍ଟ ହେଲେ ବି ଏ ଖୁସିଟା ଟିକେ ମନଟାକୁ ସେଟାକୁ ଢାଙ୍କି ଦିଏ। ତେଣୁ ବଡ଼ ବେଶୀ ଖୁସି ହେଉଛି, କଷ୍ଟଟା ଯେତିକି ନ ହୁଏ, ଖୁସିଟା ହୁଏ ଯେ ଏଇଟା ରହିଗଲା କାଳ କାଳ।
ଆଜ୍ଞା, ଜଗା ବାବୁ ଆଉ ଆମ କୋଣାର୍କ ନାଟକ ବର୍ତ୍ତମାନ ୟଙ୍ଗ ଭିଲିୟନ ଜଗା ବାବୁ। ଆଉ ଏଇଟା 2 ବର୍ଷ ବୋଧେ?
2 ବର୍ଷ।
2 ବର୍ଷ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ 2 ବର୍ଷ ଚାଲିଛି ଜଗା ବାବୁଙ୍କର। ବର୍ତ୍ତମାନ ନାଟକ ସୁଟିଂ ହଉଛି ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ତୋ ବିନା ମୁଁ ଅଧା ଅଧା।
ଆର ବର୍ଷ ବି ସୁଟିଂ କରିଥିଲ?
ହଁ।
କୋଉ ନାଟକ କରିଥିଲ?
ଆର ବର୍ଷ କରିଥିଲୁ କିଏ ପୋଛିଦବ ଆଖିର ଲୁହ, ଶେଷ ଫଗୁଣକୁ ଶେଷ ଶ୍ରାବଣ, ଆଖି ଅବୁଝାକୁ ଲୁହ ବୁଝା, ତିନିଟା କରିଥିଲୁ ଆର ବର୍ଷ ସୁଟିଂ।
ହଁ, ହଁ। ଓ, ଆଖି ଅବୁଝାକୁ ଲୁହ ବୁଝାରେ ପାଠ ଥିଲା। ଅକ୍ଷୟ ଭାଇ ଗଲା ପରେ
ଥିଲା, ସେଟା ହଉଛି
ମାନ ଗୋବିନ୍ଦ।
ମାନ ଗୋବିନ୍ଦ ମହାପାତ୍ର।
ଅକ୍ଷୟ ଭାଇ ଆମର ପାଠ କରିଥିଲେ, ଅକ୍ଷୟ ସାହୁ। ସେ ଗଲା ପରେ ସେ ପାର୍ଟକୁ ଇଏ କରିଥିଲେ।
ହଁ, ମୁଁ ଆସିଲା ପରେ ଆଉ।
ତେଣୁ ଆଜିର ସୁଟିଂ ବର୍ତ୍ତମାନ କେମିତି ଚାଲିଛି?
ଆଜି ସୁଟିଂ ବଢିଆ ଚାଲିଛି, ଆଉ ଆଜିର ମାହୋଲଟା ବି ବଢିଆ ଲାଗୁଛି।
କିନ୍ତୁ ଆଜି ସରିବାଟା ଟିକେ ଲେଟ୍ ହବ।
ସରିବା ଟିକେ ଲେଟ୍ ହବ, ଟିକେ ଲେଟ୍ରେ ବି ଆରମ୍ଭ ହେଇଛି।
5ଟା ବାଜିଯିବ, 5ଟା ପାଖାପାଖି ହେଇଯିବ।
ନାଟକଟା ବି ଆମର ଟିକେ ଏଟା ଲମ୍ବା ନାଟକ, ଆଉ ନାଟକଟାର କଟିଂ ଜିନିଷ ବହୁତ ଅଛି। ଛୋଟ ପିଲା ବଡ ହେବେ, ତା ଭିତରେ ୟଙ୍ଗ ଥିବେ, ପୁଣି ବୃଦ୍ଧ ହେବେ। ତେଣୁ ଏ ବାବଦରେ କଟିଂ ଫଟିଂ ଟିକେ ଚାଲିଛି। ତେଣୁ ତ ସୁଟିଂ ସରିବ। ସୁଟିଂ ତ ଏମିତି ଚାଲିଛି କେତେ ଆଉ ଆରମ୍ଭ ଆରମ୍ଭ ହେଇଯିବ।
ସୁଟିଂ ହବ, ପୁଣି ରାତିରେ ଯାତ୍ରା, ତେଣୁ ସିଆଡୁ ସେ କଷ୍ଟ ଆଡୁ ନିଶ୍ଚିତ।
ଆରମ୍ଭ ହେଇଛି ମାନେ ସରିବ। ହଁ।
ୟା ପରେ ପୁଣି ଆଉ ଗୋଟେ ନାଟକ ସୁଟିଂ ହବ।
ହଁ, ୟା ପରେ ପୁଣି କନ୍ୟା କାଞ୍ଚି କୋଣାର୍କ ସେ ନାଟକ ସୁଟିଂ ହବ।
ହଉ।
ସିଆଡ଼େ ଚାଲ, ଏଇଠିକି ଚାଲ।
ନା, କଣ?
ଏବେ ମିଟୁନା ବା କହିଲେ ଚା ଆଣ, ଭାଇ ମୋ କଥା କିଛି ବୁଝୁନି। କଣ ତମେ ବୁଝୁନ?
କଣ ସୁଟିଂ ହଉଛି ମୁଁ ବୁଝିବି? କଣ ସୁଟିଂ? ମୁଁ ସୁଟିଂ ରେ ମୁଁ ବ୍ୟସ୍ତ, ସିଏ ବ୍ୟସ୍ତ, ସୁଟିଂ ଭିତରେ କଣ?
ବ୍ୟସ୍ତ?
ଆଉ
ବ୍ୟସ୍ତ ହେଲା ବୋଲି ଚାଟା ଆଣି ଦେଇପାରିବନି?
କଣ ଚାଟା? ଚା ଆଉ
ଚାରିଟା ଚା ନେଇକି ଆଇଲି, ମତେ କିନ୍ତୁ ଶୀଘ୍ର ଆଣିଦେ, ଭାଇ କିଛି ବୁଝୁନି, କାନ୍ଦି ପକେଇଲାଣି ମିଟୁନା ବା। ଏଇଗୁଡ଼ା ମତେ ଭଲ ଲାଗୁନି।
ଏ ହଉ, ଚା ତ ପିଇବ ଆଉ କଣ। ହଉ, ଚା ଦେଇକି ଆ, ଚା ଦେଇକି ଆ।
ବାପା ଲୋ, ଖାଲି ଗୁଲୁଗୁଲା ଖାଇବା।
ହଉ। ବାପା ଲୋ, ଗୁଲୁଗୁଲା ଦେବା, ଗୁଲୁଗୁଲା। ମୁଁ ନାଇଁ, କଣ ମେକଅପ୍ ହଉଛି ଏବେ? କଣ ଟଚଅପ୍ ଚାଲିଛି? ଆ ଟଚଅପ୍ ଚାଲିଛି, ଆଚ୍ଛା।
ଛାଡ଼ି ଯାଇଥିଲା, ଦୁନିଆ କାନ୍ଦିବା ସିନ୍ ଥିଲା ତ।
ହଁ।
କାନ୍ଦିବା ସିନ୍ ଗଲା ପରେ ଫେର ପୁଣି
ଲୋଭ ସବୁ ବୋହିଯିବ, ମେକଅପ୍ ଟିକେ ଏପଟ ସେପଟ ହବ।
ହଁ।
ଠିକ ଅଛି, ଖାଲି ଟିକେ ଟଚଅପ୍ ଚାଲିଛି। ଆଉ ଆମ ରାଜୁ ଭାଇ ବି ଭାରି ବ୍ୟସ୍ତ, ଡ୍ରେସର ଆମର ରାଜୁ ଭାଇ। କଣ କରିବା, ସବୁ ତ ବ୍ୟସ୍ତ ଭିତରେ ରହିଛନ୍ତି। ଡ୍ରେସ୍ ସବୁ, ହଁ, ରାତି ଅନିଦ୍ରାକୁ ଖରା ଗରମ ଭିତରେ ଇଏ ବର୍ତ୍ତମାନ ସବୁ
ସୁଟିଂ କୋଉ ଡ୍ରେସ୍ କେତେବେଳେ ବାହାରିବ କହି ହଉନାହିଁ। କଳାକାର ସୁଟିଂଟା ନା ନୂଆ ଡ୍ରେସ୍।
ହଁ, ମାନେ ସବୁଦିନ ନାଟକରେ ଯାହା ପିନ୍ଧନ୍ତି, କିନ୍ତୁ ସୁଟିଂରେ ଟିକେ ଚେଞ୍ଜ ହେଇଯିବ।
ଅଲଗା ହେଇଯିବ।
କୋଉଠି ଖଣ୍ଡେ ଖଣ୍ଡେ ଅଲଗା ଦରକାର ପଡିବ।
ବାହାରୁଛି ଆଉ।
ହଁ, ନିଶ୍ଚିତ।
ଟେନସନ ଅଛି।
ହଁ, ରହିବ ସେ, ଆଉ କଣ କରିବା, ସବୁ ତ ପ୍ରକାର ଆଉ।
ହଉ, ଆପଣ ବୁଝିବେ ସବୁ ଠିକ।
ସବୁ ତ ଆଉ କଣ କରିବା ଆଉ ସବୁ।
ଇଏ କ'ଣ ମେକଅପ୍ ଛଡ଼େ କ'ଣ ହେଲା? ସରିଗଲା?
ଆମର ସରିଗଲା ପାର୍ଟ।
ହେଁ?
ପାର୍ଟ ସରିଗଲା।
ସରିଗଲା ମାନେ ନୃତ୍ୟ ସରିଗଲା?
ଡ୍ୟାନ୍ସ ସରିଗଲା।
ବର୍ତ୍ତମାନ ଟୁଙ୍ଗୁରୁ ଆମର ଚା ଧରିକି ଆସିଲାଣି। ବର୍ତ୍ତମାନ ସୁଟିଂ ଚାଲିଛି। ଟୁଙ୍ଗୁରୁ ବର୍ତ୍ତମାନ ଚା ବାଣ୍ଟିଲାଣି ଆମର। ଟୁଙ୍ଗୁରୁ, ଚା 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 ଚା। ବର୍ତ୍ତମାନ ଚା ଦିଆହଉଛି, ତାପରେ ଅନ୍ୟାନ୍ୟ ସବୁ ଆସିବ। ଆଉ କେତେବେଳେ ସରୁଛି ଖାଲି ମୁଁ ଆପଣଙ୍କୁ ଟାଇମ୍ ଦେଖେଇବି। ବର୍ତ୍ତମାନ ସୁଦ୍ଧା ଟାଇମ୍ ହେଇଛି 12ଟା ବାଜିବ, 11:40। ବର୍ତ୍ତମାନ ଟୁଙ୍ଗୁରୁ ଆମର ଚା ନେଇକି ଆସିଲେ।
ମିଠା ନା ଅମିଠା? ମୋର ଏଇଟା ଅମିଠା।
ଅମିଠା, ଅମିଠା, ହଁ। ଇଏ ମିଠା ଚା ନା ହାଲକା ମିଠା? ହଁ, ଅମିଠା, ଅମିଠା ଚା ଆଣିଲନି ଆଉ? ହଉ, ଠିକ ଅଛି। ବର୍ତ୍ତମାନ ଚା ପ୍ରୋଗ୍ରାମ ସମସ୍ତଙ୍କୁ ଚାଲିଛି, ତାପରେ ଗ୍ଲୁକୋନ୍ ଡି ଆସିବ, ଏମିତି ଅନେକ ସବୁ ଅଛି ପ୍ରୋଗ୍ରାମ। ହଁ, ସମସ୍ତେ ଆସିକି ନେଇଯାଅ ଚା। ଆମର ଲେଡିଜ ସବୁ ଚା ପିଇବେ ବର୍ତ୍ତମାନ। ହଉ, ଭିତରକୁ ଭିତରକୁ ନେଇଯାଅ, ଭିତରକୁ ନେଇଯାଅ, ଭିତରେ ଏକଦମ ସମସ୍ତେ ପିଇବେ।
ତମ ବେଳା ଭର ହିସାବରେ ବାପା ହେଇଗଲେ।
ଷଣ୍ଡ କ'ଣ ସିଏ ଥଣ୍ଡା ନା? ଆରେ ଥଣ୍ଡା କାହା ପାଇଁ? ମ୍ୟୁଜିକ୍ ଷ୍ଟାଫ୍ ରେଡି, ରେଡି, ଚାଲ। ହଁ, ସିନ୍ ଯିବା ପାଇଁ ସବୁ ରେଡି। ଲୋ ବୋପା, ଏ ଏପଟେ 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 ଟିକେ ଅନେଇ ଦେଲୁ ମା, ଅନେଇ। ଏ ହେ, ଏ ସବୁ ଝାଡୁ ଧରିକି ରେଡି। ସୋନା, କ'ଣ ହେଇଛି? କାହାକୁ ବାଡ଼େଇବ? ସିନ୍ ଯିବ ନାଇଁ, ସବୁ ସିନ୍ ଯିବା ପାଇଁ ରେଡି ସେପଟେ। ମାମା କ'ଣ ଗୋଟେ ଝାଡୁ ଧରିଛି ନା କ'ଣ ଧରିଛି? ହେଁ, ମାମା ମୁହଁଟା ଲୁଚି ଯାଉଛି ବା। ହଁ, ସବୁ ସିନ୍ ଯିବା ପାଇଁ ରେଡି। ଆଉ ଚାଲ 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 ଚାଲ। ଏ ବୋପା, ହେଇଗଲା ରେଡି। ହେଁ, ଆମର ମ୍ୟାନେଜର ବିଜୟ ବାବୁଙ୍କର ଅର୍ଦ୍ଧାଙ୍ଗିନୀ। ପୁଣି ଆଉ ଜଣେ ଅଭିନେତ୍ରୀ ଆଇଲେ। ସବୁ ସିନ୍ ଯିବା ପାଇଁ ବ୍ୟସ୍ତ ନୃତ୍ୟଶିଳ୍ପୀ ସବୁ।
Comedy comedy comedy.
ରାଜୁ ଭାଇ ଆମର ସବୁ ସଜାଡ଼ିବାର ବ୍ୟସ୍ତ, କ'ଣ କରିବା ଆଉ? କେତେବେଳେ ସରିବ ଖାଲି ସେଇ ଚିନ୍ତା। ବର୍ତ୍ତମାନ 12ଟା ବାଜିଲାଣି, ନାଟକ ଅଧା କିଛି ହେଇନି। ଆହୁରି କେତେବେଳେ ସରିବ, 5ଟା ବାଜିବ କି 6ଟା ବାଜିବ, ପାର ହେଇଯିବ, କହିହେବନି। ଆପଣମାନେ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ, ଶେଷ ଭିଡ଼ିଓ। ଆରେ ସିନ୍ ଚାଲିଛି ଭାଇ, ଦି ଜଣ ଯାକ ଅର୍ଗାନ ପ୍ଲେୟାର ଆମର ଏପଟେ କ'ଣ ହେଁ?
କମେଡି ସିନ୍ ଚାଲିଛି। କମେଡି ସିନ୍। ଗୋଟେ ମୁଖିଆକୁ ଆସିବୁନି ଆଉ ସାନପାସ୍ ଆସିବୁନି ଟିକେ?
ସାନପାସ୍।
ହଁ।
ପାଣି ପାଉଛୁ।
ନାନୀ ଆଇଲାଣି।
ହେଁ?
ଦେଇଛନ୍ତି।
ହେଁ?
ନାନୀ ଦେଇଛି।
ପାଣି ପାଉଚ ଦିଆ ହେଇଛି।
ନାନୀ ଦେଇଛି, ପାଣି ପାଉଚି। ତମେ କଣ ଦେଇଛ? କଟିବନି କିଛି, ଆସିବେ କଟିବନି। ମାଡ଼ ଖାଇଲେ କଣ? ମାଡ଼ ଖାଇନି, ଝାଡୁ ମାଡ଼ ସରିନାହିଁ।
ସେ ସିନ୍ ଜଗିଛନ୍ତି ଆଉ।
ଜଗି ତମେ କାଇଁ ବ୍ୟସ୍ତ ହଉଛ?
ଆଉ କ'ଣ ଗ୍ଲୁକୋନ୍ ଡି ଆସିବ, ଚା ଦିଆଯାଇଛି।
ନାଲି ଚା।
ଗ୍ଲୁକୋନ୍ ଡି।
ନାଲି ଚା ତ ଅଦା।
ହଁ, ପୁଣି ମଟନ ହବ, ଖାଇବେ ଆପଣମାନେ। ବ୍ୟସ୍ତ କାହିଁ ହଉଛନ୍ତି? ମଟନ ବି ହବ, ଖାଇବେ ଆପଣ।
ଭାଇ ତ ବ୍ୟବସ୍ଥା କରି କହିଦେଇଛି।
ଇଏ ବା ମେନ୍ ମୁଖ୍ୟ ଆମର କମେଡି କୁଇନ୍ ସିନ୍ ଯିବା ପାଇଁ ବ୍ୟସ୍ତ। କ'ଣ ହେଇଛି?
ସିନ୍ ସରିଲାଣି।
ସଇଲାଣି? ସବୁ ସିନ୍ ସଇଲାଣି?
ନା।
ଆଉ?
ଫାର୍ଷ୍ଟ ସିନ୍ ସରିଲା, ସେକେଣ୍ଡ ସିନ୍ ବାହାଘର ସିନ୍ ବାହାରିବ।
ସେକେଣ୍ଡ ସିନ୍?
ବାହାଘର ସିନ୍।
ସେକେଣ୍ଡ ବାହାଘର। ହଉ, ଠିକ ଅଛି। କ'ଣ ହେଇଛି?
ଦରମା ବା ଦରମା D4।
ହଁ, ଯିବା ସିନ୍। ହଁ? ଚା।
ହାଲକା ଦେଲେ।
ଚା ତ ହଁ, ଦେଖ।
ଡ୍ରେସଟା ବଢିଆ ହେଇଛି।
ହଁ, ଭଲ ହେଇଛି ଡ୍ରେସ୍। ସୁଟିଂ ପାଇଁ ସବୁ ପିନ୍ଧିବା କଥା ଆଉ।
ସୁନ୍ଦର ଦେଖାଯାଉଛି।
ହଁ, ଭଲ ହେଇନି? ବଢିଆ ହେଇଛି। ହଁ, ବଢିଆ ହେଇଛି।
ଯାହା କର, ମୋ ଭାଇମାନଙ୍କ କଥା ଆଗ ବୁଝିବ।
ବାସ୍, ନାନୀ କହିଲା ମାନେ, ନାନୀ କହିଲା ମାନେ ତ ନ ବୁଝିବ।
ଆରେ ଭାଇ, ସୁଟିଂ ରେ ଧ୍ୟାନ ଦିଅ, ଯାଅ ବସ ସିଆଡେ।
ତମେ ଯାଅ, ତମ ଭିଣେଇ ଅଛି, ଚିନ୍ତା କାହିଁକି? ଯାଅ।
ସେଇଟା ହେଲା କଥା। ନାନୀ କହିଲା ମାନେ ଆମେ ଆଉ କିଛି କହୁନୁ। ନାନୀ କହିଲା ମାନେ ଆମେ ଚାଲିଲୁ, ଆଉ ସେଥିରେ କିଛି ନାହିଁ। ନ ବୁଝିବ ଭାଇ।
ବାରିପଦା, ବାରିପଦା, ଜଗତସିଂହପୁର।
ଗ୍ଲୁକନ୍ ଡି, ମଟନ, ପାଣି ପାଉଚ ସବୁ କିଛି ଦିଆଯାଉଛି। ଆଉ କ'ଣ ଦିଆଯିବ? ଆଉ କିଛି ନାହିଁ। ବର୍ତ୍ତମାନ ସୁଟିଂ ସରିଲା ଆଉ ଅବସ୍ଥା ସିରିୟସ୍, 3:30 4ଟା ହେଇଗଲା। ତେଣୁ ଆଜିର ବ୍ଲଗ୍ସ ରଖିବା। ଚାଲନ୍ତୁ, ଖାଲି ସୁଟିଂର ଟିକେ ଝଲକ ଦେଖିବା, କେମିତି ଗୀତ ଗାଉଛନ୍ତି, କେମିତି ସୁଟିଂ ଚାଲିଛି, ଖାଲି ଟିକେ ଖାଲି ଦେଖିବା, ତାପରେ ବ୍ଲଗ୍ସ ବନ୍ଦ କରିବା। ଆଉ ଅବସ୍ଥା ବି ସେମିତି ଆମର ଆଉ ଭଲ ନାହିଁ। ଯିବା ବର୍ତ୍ତମାନ ତ ଆଉ ନିଦ ହେଲା ଭଳିଆ ଲାଗୁନି। ନିଦ ହଉ, ରାତି 7ଟା 8ଟା ବାଜିବ କି କ'ଣ ହେବ ଭଗବାନ ଜାଣନ୍ତି। ତେଣୁ ବର୍ତ୍ତମାନ ଯିବା, ଟିକେ ଖାଲି ହାଲକା ସୁଟିଂ ଦେଖିବା, କାହିଁକିନା ସୁଟିଂ ସେମାନେ ଯେଉଁମାନେ ନେଇଛନ୍ତି କଣ୍ଟ୍ରାକ୍ଟରେ, ସେମାନେ ସୁଟିଂ କରିବାକୁ ଦିଅନ୍ତିନି। ତେଣୁ ସୁଟିଂ ଆମେ କରୁନା କେବେ ବି। ଖାଲି ହାଲକା ସୁଟିଂ ଦେଖିବା।